ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ଆସନ୍ତା ଅଗଷ୍ଟ 15 ତାରିଖ ପାଇଁ ଖଣ୍ଡପଡ଼ା ସହରରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ମହିଳା ମହାବିଦ୍ୟାଳୟ ଏବଂ ପଠାଣି ସାମନ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବର୍ତ୍ତମାନ ପ୍ୟାରେଡ଼ ଶିକ୍ଷା ଚାଲୁ ରହିଛି। ଚାଲନ୍ତୁ, ସାର୍ମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଟିକେ ନେବା।
ମୋ ନାଁ ସତ୍ୟଜିତ ଦାସ। ମୁଁ ପିଇଟି, ପଠାଣି ସାମନ୍ତ ମହାବିଦ୍ୟାଳୟ, ଖଣ୍ଡପଡ଼ା। ପାଗର ଅନୁକୂଳ ପରିସ୍ଥିତି ସତ୍ତ୍ୱେ ଆମେ 2 ଦିନ ଚେଷ୍ଟା କରି ପ୍ୟାରେଡ଼ ପ୍ରାକ୍ଟିସ୍ କରିଛୁ। ପ୍ରଥମ ଦିନ ବର୍ଷା, ଆଜି ପ୍ରଚଣ୍ଡ ଖରା, ଯେଉଁଥିପାଇଁ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ ପୂର୍ଣ୍ଣ ହୋଇପାରିନଥିଲେ ବି ଚେଷ୍ଟା କରିଛୁ। ପ୍ରଶାସନକୁ ଅନୁରୋଧ, ପାଣିର ସୁବିଧା କରିବା ପାଇଁ ପଡ଼ିଆରେ, କାରଣ ବହୁ ପାଣି ଜଳର ଅଭାବ ଏଠି ପିଲାମାନଙ୍କ ଭିତରେ ବହୁତ ଦେଖାଯାଉଛି। କାରଣ 500 ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ପାଣିର କୌଣସି ସୁବିଧା ନାହିଁ, ଯେଉଁଥିରେ କି ପିଲାମାନେ ବହୁ ହଇରାଣରେ ସମ୍ମୁଖୀନ ହେଉଛନ୍ତି। ଆମେମାନେ ପଡ଼ିଆରେ ରହିଥିବା ଏହା କିନ୍ତୁ ସମସ୍ୟାର ସମାଧାନ ହେବ, ସେଥିପାଇଁ ଅନୁରୋଧ।
ଏହି ସ୍ୱାଧୀନତା ଦିବସ ପାଇଁ ତହସିଲ ବିଭାଗ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଯାଏଁ ଆମେ କିଛି ସୁବିଧା ପାଇନାହୁଁ। ଆମର କୌଣସି ସୁବିଧା ଦରକାର ନାହିଁ। ପିଲାମାନଙ୍କ ପାଇଁ ପାଣିର ସୁବିଧା କଲେ ପିଲାମାନେ ଯେମିତି ଅଂଶୁଘାତରୁ ରକ୍ଷା ପାଇପାରିବେ, ଏଇଟା ଗୋଟେ ଖରା ଆଜି, ସେଥିରୁ କେମିତି ରକ୍ଷା ପାଇପାରିବେ, ସେଇଥିପାଇଁ ଚେଷ୍ଟା କରିବା ଉଚିତ ପ୍ରଶାସନ।
ଆପଣମାନେ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା। ଟିକେ ଖରାର ପ୍ରକୋପ ରହିଛି। ଆଉ ଜଣେ ସାର୍ଙ୍କୁ ଚାଲନ୍ତୁ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ ଜଣାଉଛି ଆପଣ ଖଣ୍ଡପଡ଼ା ଖବରକୁ। ବର୍ତ୍ତମାନ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯାଏ 15 ତାରିଖ ଦିନ, କ'ଣ ପ୍ରସ୍ତୁତି ରହିଛି ତହସିଲ ତରଫରୁ ଏବଂ
ତ ମାନେ ଆମେ ତ ଏଠି 19ଟା ଟ୍ରୁପ୍ ଆମେ କରିଛୁ। 19ଟା ଟ୍ରୁପ୍ର ଆର୍ସିଏସ୍ ସ୍କୁଲ ପ୍ରାୟତଃ ସର୍ବାଧିକ 8ଟି ତରଫରୁ ବିଭିନ୍ନ ପ୍ରତିଯୋଗିତା ବିଦ୍ୟାଳୟ ସ୍ତରରେ କରାଯାଇଥିଲା। ଆଉ ସେଥିରେ ଥିବା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପରୀକ୍ଷା ଦେଇଛନ୍ତି। ରେଜଲ୍ଟ ତ ସେମାନେ ଡିକ୍ଲେୟାର କରିବେ। ସେ ତ ଗଲା ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେବା କଥା। ବାକି ଏଠି ଆମେ 3 ଦିନ ଧରି ସବୁ ବର୍ଷ ବର୍ଷ ମଧ୍ୟ ପ୍ରାକ୍ଟିସ୍ କରିଛୁ। ମୁଁ ସ୍କାଉଟ୍ ଶିକ୍ଷକ ହିସାବରେ ଯୋଗଦାନ କରୁଛି, ଅବଦାନ ଟିକେ ରଖିଛି ଏବଂ ମୋ ସହିତ ଆମ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସ୍କାଉଟ୍ ଆମର ଗାଇଡ଼ କ୍ୟାପ୍ଟେନ୍ ବି ଅଛନ୍ତି। ଆଉ ଆମର ଲିଡ୍ କରୁଛନ୍ତି ଟୋଟା ସାର୍, ଯିଏକି ପିଏସ୍ କଲେଜର ଆମର ପିଟି ଅଛନ୍ତି। ଆଉ ପ୍ରସ୍ତୁତି ମୋଟାମୋଟି ଭଲ ଚାଲିଛି, କିନ୍ତୁ ପାଗ ଟିକେ ଅନୁକୂଳ ହେଲେ ପିଲାମାନେ ବହୁତ ଭଲ କରିପାରିବେ ବୋଲି ଆଶା ରଖିଛୁ।
ବର୍ତ୍ତମାନ ଆଉ ଜଣେ ଆମର ଆର୍ସିଆଇ ସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀ, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ। ଆପଣଙ୍କର ଅନୁଭୂତିରୁ ଯେତେ ବର୍ଷ ବି ଆପଣ ଏଠି ଜଏନ୍ କଲେଣି, କ'ଣ କହିବେ ବର୍ତ୍ତମାନ ଏ ବର୍ଷର ଯେଉଁ ପ୍ୟାରେଡ଼ ବର୍ତ୍ତମାନ ଶିଖାଯାଉଛି?
ଧନ୍ୟବାଦ। ମୁଁ ସଞ୍ଜୁବାବା ନାଥ, କ୍ରୀଡ଼ା ଶିକ୍ଷୟିତ୍ରୀ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଖଣ୍ଡପଡ଼ା। ପ୍ରତିବର୍ଷ ଭଳି ଆମେ ବି ଆଶା ରଖିଛୁ ଏଇଭଳି ଏଇ ବର୍ଷ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ। କିନ୍ତୁ ପାଗ ଟିକେ ଆମକୁ ବାଧା ଦେଉଛି। ଆଜି ପ୍ରଚଣ୍ଡ ଖରା ଯୋଗୁଁ ପିଲାମାନେ ବହୁତ ମାତ୍ରାରେ ହଇରାଣ ହୋଇଛନ୍ତି। ଆମେ ଚେଷ୍ଟା କରୁଥିଲୁ ଆଉ ଅଧଘଣ୍ଟା କରିବା ପାଇଁ, କିନ୍ତୁ ଯେହେତୁ ପାଗ ଆମର ସାଥ ଦେଉନି, ସେଥିପାଇଁ ପିଲାଙ୍କୁ ଛାଡ଼ିଦେଲୁ। କିନ୍ତୁ ଆଶା ରଖିଛୁ ସମସ୍ତଙ୍କର ସହଯୋଗ ନିଶ୍ଚିତ ରହିବ ଆଉ ପର୍ବ ଆଡ଼ମ୍ବର ସହକାରେ ପାଳନ କରାଯିବ।
ବର୍ତ୍ତମାନ ଆଉ ଜଣେ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ। ବର୍ତ୍ତମାନ ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯିବ, 79ଟି ଟ୍ରୁପ୍ କରାଯାଇଛି ବୋଲି ସାର୍ କହିବା କଥା। ବର୍ତ୍ତମାନ ଏଇ ବର୍ଷ ନୂଆ କେଉଁ ଟ୍ରୁପ୍ ଜଏନ୍ କରିଛନ୍ତି?
ନମସ୍କାର, ମୁଁ କବିତା ଜେନା, RC school Khandapada, guide captain. ଏ ବର୍ଷ ନୂଆ କରି ପିଏସ୍ କଲେଜ ଆଉ ଓମେନ୍ସ କଲେଜ ଭାଗ ନେଇଛନ୍ତି।
ଅନ୍ୟ କ'ଣ କଲଚରାଲ୍ ପ୍ରୋଗ୍ରାମ୍ ରହିଛି ଏଇ 15 ଦିନ, କିଛି ଅଛି ଆପଣଙ୍କ ପାଖରେ ସୂଚନା?
ହଁ, ସମସ୍ତ ସ୍କୁଲ।
ସ୍କୁଲରେ କଲଚରାଲ୍ ପ୍ରୋଗ୍ରାମ୍ ସବୁ ଅଛି, ଡ୍ୟାନ୍ସ ଚାଲିଛି ଆଉ
ତିନୋଟି ଗ୍ରୁପ୍ ହେବ, senior, junior, sub junior.
Senior, junior, sub junior, ତିନୋଟି ଗ୍ରୁପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ।
ସେଦିନ।
ଆପଣମାନେ ଶୁଣୁଥିଲେ, ବିଭିନ୍ନ ପ୍ରୋଗ୍ରାମ୍ ମଧ୍ୟ ରଖାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ା ଠାରୁ ଆରମ୍ଭ କରିକି ଏସ୍ଏମ୍ ରଖାଯାଇଛି ଏବଂ ରେକର୍ଡ଼ ଡ୍ୟାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାବଧାନ।
ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି।
भारत माता की, भारत माता की, भारत माता की।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି।
राष्ट्रीय नेताओं के, राष्ट्रीय नेताओं के, राष्ट्रीय नेताओं के।
महात्मा गांधी की, महात्मा गांधी की, महात्मा गांधी की।
जातीय दिवस के, जातीय दिवस के, जातीय दिवस के।